ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଆଜିର ଦିନକୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ଜନ୍ମ ତାରିଖ ଏବଂ ସ୍ଥାନର ଅନେକ କିଛି ମହତ୍ତ୍ୱ ରହିଛି। ତେବେ କୁହାଯାଏ ଯେ ଏହି ତିନୋଟି ଜିନିଷ ମଧ୍ୟ ସେହି ବ୍ୟକ୍ତିର ଭାଗ୍ୟ ଏବଂ ବ୍ୟକ୍ତିତ୍ୱକୁ କିଛି ପରିମାଣରେ ସ୍ଥିର କରିଥାଏ। ସୂର୍ଯ୍ୟାସ୍ତ ପରେ ଜନ୍ମ ହୋଇଥିବା ପିଲାମାନଙ୍କ ବିଷୟରେ ଏପରି ଅନେକ କିଛି ରୋଚକ ଜିନିଷ ରହିଛି, ଯାହାକୁ ଆପଣମାନେ ନିହାତି ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ରାତିରେ ଜନ୍ମ ହୋଇଥିବା ପିଲାମାନଙ୍କ ଉପରେ ଚନ୍ଦ୍ର, ଶୁକ୍ର ଏବଂ ମଙ୍ଗଳଙ୍କର ଅଧିକ ପ୍ରଭାବ ପଡ଼ିଥାଏ। ଏହି ପିଲାମାନଙ୍କର ଆଚରଣ ଲାଜକୁରା ସ୍ୱଭାବର ହୋଇଥାଏ। ସେମାନେ ଅନ୍ୟ ଲୋକଙ୍କ ଅପେକ୍ଷା କେତେ କେତେ କଥାରେ ସଙ୍କୋଚ ଅନୁଭବ କରିଥାନ୍ତି। ଏଭଳି ପିଲାମାନେ ବହୁତ ହି ଭାବପ୍ରବଣ ହୋଇଥାନ୍ତି। କିଛି ନିଷ୍ପତ୍ତି ନେବାବେଳେ ସେମାନଙ୍କର ଚିନ୍ତାଧାରାକୁ ସେମାନେ ବହୁ ଆଗରେ ରଖନ୍ତି। ଏହିପରି ଲୋକମାନେ ତାଙ୍କର ମାଆଙ୍କ ସହିତ ଅଧିକ ନିବିଡ଼ ରହିଥାନ୍ତି। ବିଶେଷଜ୍ଞମାନେ ଏପରି ସ୍ୱଭାବର ପିଲାମାନେ ଯେଉଁ କାମକୁ ହାତରେ ନିଅନ୍ତି, ତାହାକୁ ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଥାନ୍ତି ବୋଲି କହିଛନ୍ତି। ତେବେ ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପରେ ଜନ୍ମ ହୁଅନ୍ତି, ସେମାନେ ବହୁ ଦୂର ପର୍ଯ୍ୟନ୍ତ ଚିନ୍ତା କରିଥାନ୍ତି। ସେମାନେ କିଛି କରିବା ପୂର୍ବରୁ ସେ ସମ୍ପର୍କରେ, ସେ ବିଷୟରେ ଗଭୀର ଭାବରେ ଆଲୋଚନା, ବିଚାର ବିମର୍ଶ କରିବା ସହିତ ଚିନ୍ତା ମଧ୍ୟ କରିଥାନ୍ତି। ନିଜକୁ ପ୍ରତ୍ୟେକଟି କଥାରେ ସେମାନେ ସଚେତନ ରଖିବା ସେମାନଙ୍କର ପ୍ରାଥମିକ ଉଦ୍ଦେଶ୍ୟ ହୋଇଥାଏ। ଏହି ପିଲାମାନେ ବହୁତ ହି ବିଜ୍ଞ ଏବଂ ଜ୍ଞାନୀ ହୋଇଥାନ୍ତି। ସେମାନଙ୍କୁ ବୁଦ୍ଧି ବଳରେ ସେମାନେ ଅନ୍ୟମାନଙ୍କୁ ବିସ୍ମିତ ମଧ୍ୟ କରିଦେଇଥାନ୍ତି। ଏହା ସହିତ ସେମାନେ ବହୁତ ହି ଆଶାବାଦୀ ହୋଇଥାନ୍ତି, ଉଚ୍ଚ ଅଭିଳାଷପୂର୍ଣ୍ଣ ହୋଇଥାନ୍ତି ଏବଂ କଳ୍ପନା ଜଳ୍ପନାରେ ପରିପୂର୍ଣ୍ଣ ହୋଇଥାନ୍ତି। ଯଦି ଏହିପରି ପିଲାମାନେ ସୃଜନଶୀଳ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ପିତାମାତା ସେମାନଙ୍କୁ ଏହି କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଅନୁମତି ନିହାତି ଦେବା ଆବଶ୍ୟକ। ସେମାନଙ୍କର ଇଚ୍ଛା କ୍ଷେତ୍ରରେ ଆଗକୁ ବଢ଼ିବା ଦ୍ୱାରା ସେମାନଙ୍କ ପାଇଁ ସଫଳତାର ଅନେକ ରାସ୍ତା ଖୋଲିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ସୂର୍ଯ୍ୟାସ୍ତ ପରେ କିମ୍ବା ରାତ୍ର କାଳରେ କୌଣସି ଶିଶୁ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଅନୁମାନ ଲଗାଇ ପାରିବେ ସେହି ଶିଶୁଟି ବଡ଼ ହେଲେ କିପରି ଭାବରେ ବା କେଉଁ ବ୍ୟକ୍ତିତ୍ୱ, କେଉଁ ସ୍ୱଭାବର ବ୍ୟକ୍ତି ହେବ। ତେଣୁ ଆପଣମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଶିଶୁର ଯତ୍ନ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନ ମଧ୍ୟ ସୁଖମୟ ହେବ, ମଙ୍ଗଳମୟ ହେବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କର ବେଶ ହସ ଖୁସିରେ ଅତିବାହିତ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।